ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ପଛେ ଟଙ୍କା ସରିଲାନି। ଗଣି ଗଣି ହାତ ବିନ୍ଧିଲା ବୋଲି ଆସିଲା ବଡ଼ ବଡ଼ ମେସିନ୍। ମେସିନ୍ରେ ଗଣିଲେ ବି ଲାଗିଗଲା ଘଣ୍ଟା ଘଣ୍ଟା। ଯେତେ ଗଣିଲେ ବି ସରୁନଥିଲା ଟଙ୍କା। ହାତରେ ଗଣି ଗଣି ହାଲିଆ ହୋଇଗଲେ। ଆସି ପହଞ୍ଚିଗଲା ବଡ଼ ବଡ଼ ଟଙ୍କା ଗଣା ମେସିନ୍, ତଥାପି ସରିଲା ନାହିଁ ଟଙ୍କା। ସାଧାରଣ ସରକାରୀ କର୍ମଚାରୀ ହୋଇ ରଖିଥିଲେ ପୁଳା ପୁଳା ଟଙ୍କା। ହଁ ଆଜ୍ଞା, ଘରେ କରିଦେଇଥିଲେ ବ୍ୟାଙ୍କର ଲକର। ଥାକ ମାରି ରଖିଥିଲେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଲାଞ୍ଚ କାରବାରରେ ଥିଲେ ପୁରା ମାହିର। ଗୋଟିଏ କାମ କରିବା ପାଇଁ ନେଉଥିଲେ ମିନିମମ୍ 1 ଲକ୍ଷ ଟଙ୍କା। ବାର୍ଗେନିଂ କଲେ କାମ ପେଣ୍ଡିଂ ରଖିଦେଉଥିଲେ। ଆଉ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି ବାବୁ ଜଣକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମେସିନରେ କେମିତି ଗଣା ଚାଲିଛି ଟଙ୍କା। ବିଡ଼ା ବିଡ଼ା ନୋଟକୁ ମେସିନରେ ପୁରାଇ ଗଣୁଛନ୍ତି ଅଧିକାରୀମାନେ। ସେପଟେ ଖଟ ଉପରେ ଗଦା ହୋଇଛି ଖାଲି 500 ଟଙ୍କିଆ ନୋଟ। ଯେତେ ଗଣିଲେ ବି ବିଲକୁଲ ବି ସରୁନାହିଁ। ଗଣି ଗଣି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ବସି ବସି ଅଣ୍ଟା ତାଙ୍କର ବେଣ୍ଡ ହୋଇଗଲାଣି। ଏତେ ଟଙ୍କା ଦେଖି ସମସ୍ତେ ବି ଆଶ୍ଚର୍ଯ୍ୟ। ଏ ବାବୁ ଜଣକ ମାରି ମାରି ପୁରା ଖୋଳ କରିଦେଇଥାନ୍ତେ, ସମସ୍ତଙ୍କୁ ଗରିବ କରି ନିଜେ ହୋଇଥାନ୍ତେ ଧନୀ। ଏ ବାବୁ ଜଣକ ହେଉଛନ୍ତି ଜଳଛାୟା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ଯାହାଙ୍କ ନାମରେ ଅନେକ ଥର ଅଭିଯୋଗ ହୋଇଛି। ଲାଞ୍ଚ କାରବାରରେ ପୁରା ମାହିର ଥିଲେ ଏ ବାବୁ ଜଣକ। ହେଲେ ଭିଜିଲାନ୍ସ ଠୋସ୍ ପ୍ରମାଣ ପାଉନଥିଲା। କିନ୍ତୁ ଏବେ ଭିଜିଲାନ୍ସ ହାତରେ ପ୍ରମାଣ ଲାଗିଲା ପରେ କରିଥିଲା ରେଡ୍। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମିତି ରେଡ୍ କରାଯାଇଛି। ମୋଟ 8ଟି ସ୍ଥାନରେ ହୋଇଛି ରେଡ୍। ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭିଜିଲାନ୍ସ ଟିମ୍ ମିଳିତ ଭାବରେ ରେଡ୍ କରୁଛନ୍ତି। ଏବେ କଟକ ବାଲିସାହି ପୈତୃକ ଘରେ ରେଡ୍ ଚାଲିଛି। ସେପଟେ ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ ଓ ଭୀମଟାଙ୍ଗିରେ ବି ରେଡ୍ ହେଉଛି। ସେହିଭଳି ମାଲକାନଗିରି ଅଫିସ ଡାଟା ଏଣ୍ଟ୍ରି ଅପରେଟର ଓ ଜଣେ ଠିକା କର୍ମଚାରୀଙ୍କ ଘରେ ରେଡ୍ ହୋଇଛି। ତେବେ ଏପର୍ଯ୍ୟନ୍ତ ମୋଟ କେତେ ଟଙ୍କା ଜବତ ହୋଇଛି, ତାହା ହିସାବ ମିଳିନାହିଁ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।